ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 3 ତାରିଖ ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଞ୍ଚଟି ଜିଲ୍ଲାକୁ ଝଡ଼ ବର୍ଷା, ଏସବୁ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା। ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଉପକୂଳରେ ଥଣ୍ଡା ଅନୁଭୂତ ହେଉଛି। ଗତ କିଛି ଦିନ ଧରି ରାଜ୍ୟରେ ଏପରି ତାପମାତ୍ରା ଦେଖିବାକୁ ମିଳୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ଯାଏ ଏପରି ଝଡ଼ ବର୍ଷା ଲାଗି ରହିବ। ଆଜି ତିନୋଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ନୂଆପଡ଼ା ଓ ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟରେ 24ଟି ସ୍ଥାନରେ ପାରଦ 36 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିବା ବେଳେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଆସନ୍ତା 2 ଦିନରେ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଆଜି ସରିବ ମାଟ୍ରିକ ପରୀକ୍ଷା ଖାତା ଦେଖା, କେବେ ରେଜଲ୍ଟ ବାହାରିବ ଜାଣନ୍ତୁ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମାଟ୍ରିକ ପରୀକ୍ଷା ଖାତା ଦେଖା ସରିବ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ସାର୍ଟିଫିକେଟ୍ ମିଳିବ। ଯେଉଁମାନଙ୍କର ପେପର ଖରାପ ଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। କହି ରଖୁଛୁ କି ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ 3082ଟି ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଥିଲା। ପରବର୍ତ୍ତୀ ଖବର, ଜନଗଣନା ଲୋଗୋ ସହ ମାର୍କେଟକୁ ଆସିଲା ଓମଫେଡ୍ ଦୁଗ୍ଧ। ଜନଗଣନା ଲୋଗୋ ସହିତ ମାର୍କେଟକୁ ଆସିଲା ଓମଫେଡ୍ ଦୁଗ୍ଧ। ଜନଗଣନାକୁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛି ଓମଫେଡ୍। ସମ୍ପ୍ରତି ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହଭାଗିତାରେ ହାତ ବଢ଼ାଇଛି ଓମଫେଡ୍। ଓଡ଼ିଶାରେ ଜାରି ରହିଥିବା ଡିଜିଟାଲ ଜନଗଣନାରେ ସ୍ୱଗଣନା ଏବଂ ପ୍ରଥମ ପର୍ଯ୍ୟାୟ ଗୃହ ତାଲିକା ଓ ଗୃହଗଣନା କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛି ଓମଫେଡ୍। ସେଥିପାଇଁ କମ୍ପାନୀ ତାର ପ୍ରିମିୟମ କ୍ଷୀର ପ୍ୟାକେଟର ପ୍ରିଣ୍ଟିଂ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଛି। ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟବ୍ୟାପୀ ସଚେତନତା ବୃଦ୍ଧି କରିବା ପାଇଁ 4000 ଓମଫେଡ୍ ବୁଥରେ ପ୍ରଦର୍ଶନ ପାଇଁ ପୋଷ୍ଟର ମଧ୍ୟ ଉନ୍ମୋଚନ କରାଯାଇଥିଲା। ପରବର୍ତ୍ତୀ ଖବର, ରାସନ ଦୋକାନରେ ପୁଣି ମିଳିବ କିରୋସିନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାର 32ତମ ଦିନ। ଏହା ଶକ୍ତି ଯୋଗାଣ ନେଇ ଚିନ୍ତାକୁ ଆହୁରି ଘନୀଭୂତ କରିଛି। ଏହି ଶକ୍ତି ସଙ୍କଟ ମଧ୍ୟରେ ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 30 ମାର୍ଚ୍ଚରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଗୁଜରାଟ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ରାସନ ଦୋକାନ ଏବଂ କିଛି ପେଟ୍ରୋଲ ପମ୍ପରେ କିରୋସିନ ପୁଣି ଉପଲବ୍ଧ ହେବ। ବିଶ୍ୱସ୍ତରରେ ଶକ୍ତି ଏବଂ ଏଲ୍ପିଜି ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜରାଟ, ସିକିମ ଓ ନାଗାଲାଣ୍ଡ। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦିଲ୍ଲୀ, ଚଣ୍ଡିଗଡ଼, ଜମ୍ମୁ ଏବଂ କାଶ୍ମୀର, ଲଦାଖ, ପୁଡୁଚେରୀ, ଲକ୍ଷଦ୍ୱୀପ, ଦାଦ୍ରା ଏବଂ ନଗର ହାଭେଲି, ଦାମନ ଏବଂ ଦିଉ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଅନ୍ତର୍ଭୁକ୍ତ। ସରକାର ଏହି ଯୋଜନା 60 ଦିନ ପାଇଁ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମାସରେ 30 ଦିନରୁ 14 ଦିନ ବ୍ୟାଙ୍କ ସେବା ବନ୍ଦ, ଜାଣି ନିଅନ୍ତୁ କେମିତି କରିବେ ଟଙ୍କା ଜମା। ଯଦି ଆପଣଙ୍କର ବ୍ୟାଙ୍କ କାମ ବାକି ଅଛି ଏବଂ ଆପଣ ଏହାକୁ ଆସନ୍ତା ମାସରେ ସମାପ୍ତ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ। ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପୁରା 4 ଦିନ ବନ୍ଦ ରହିବ। ତେବେ ଜାଣିନିଅନ୍ତୁ ସେହି ଛୁଟି ବିଷୟରେ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏପ୍ରିଲ ମାସ ଛୁଟି ସହିତ ଆରମ୍ଭ ହେବାକୁ ଯାଉଛି ନୂତନ ଆର୍ଥିକ ବର୍ଷ ଆରମ୍ଭ। ଏପ୍ରିଲ 1 ତାରିଖରେ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ଏପ୍ରିଲ 2 ତାରିଖରେ ମୌଣ୍ଡି ଗୁରୁବାର, ସେଥିପାଇଁ କୋଚି ଏବଂ ତିରୁବନନ୍ତପୁରରେ ବ୍ୟାଙ୍କ ସେବା ବନ୍ଦ ରହିଥିଲା। 3 ଏପ୍ରିଲରେ ଗୁଡ୍ ଫ୍ରାଇଡେ ଯୋଗୁଁ ଅହମ୍ମଦାବାଦ, ଭୋପାଳ, ବେଙ୍ଗାଲୁରୁ, ଡେରାଡୁନ, ଗୌହାଟୀ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ଦିଲ୍ଲୀ, ପାଟନା, ରାୟପୁର ଏବଂ ସିମଲା ସମେତ ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 5 ଏପ୍ରିଲ ରବିବାର ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାର ଅର୍ଥ ହେଉଛି ପ୍ରଥମ ସପ୍ତାହରେ ମୋଟ 4 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ସରକାରୀ ବସଷ୍ଟାଣ୍ଡ ମିଳୁନି ମୌଳିକ ସେବା, ଯାତ୍ରୀ ହଟହଟା। ବରଗଡ଼ ସହର ବିକଶିତ ହେଉଛି। ରାସ୍ତାଘାଟ ପ୍ରଶସ୍ତିକରଣ ସହିତ ରାସ୍ତା ପାର୍ଶ୍ୱରେ ନୂତନ ଡ୍ରେନ୍ ନିର୍ମାଣ କରାଯାଉଛି। ଏଥିପାଇଁ ଅନେକ ଗରିବ ଖଟିକିଆ ଲୋକଙ୍କୁ ସେମାନଙ୍କ ଉଠା ଦୋକାନ, ଘର ହରାଇବାକୁ ପଡୁଛି। ଅନ୍ୟପଟେ ସହରରେ ଏଭଳି ସମସ୍ୟା ରହିଛି, ଯେଉଁଠି ବିକାଶର ବିକଳ ଚିତ୍ର ବାରି ହୋଇପଡୁଛି। ସହର ପେଣ୍ଠସ୍ଥଳୀରେ ରହିଥିବା ସରକାରୀ ବସ୍ଷ୍ଟାଣ୍ଡରୁ ଏହା ଜଳାଜଳ ହୋଇ ଦିଶୁଛି। ବସ୍ଷ୍ଟାଣ୍ଡ ପରିସରରେ ଏକ ଶୌଚାଳୟ ରହିଛି। ତେବେ ତାର ରକ୍ଷଣାବେକ୍ଷଣ ତ ଦୂରର କଥା, ଶୌଚାଳୟର ସଫେଇ ମଧ୍ୟ ହେଉନାହିଁ। ଫଳରେ ନାକଫଟା ଗନ୍ଧ ଯୋଗୁଁ ଶୌଚାଳୟ ଭିତରକୁ ପଶିବା ଯାତ୍ରୀମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ସେହିପରି ଶୌଚାଳୟର ପାରିପାର୍ଶ୍ୱିକ ଅଞ୍ଚଳ ମଧ୍ୟ ଅପରିଷ୍କୃତ ଭାବେ ପଡ଼ି ରହିଛି ଏବଂ ଏଥିପାଇଁ ନାନା ରୋଗ ଜୀବାଣୁର ଉପଦ୍ରବ ସହିତ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତେବେ ଏହା ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିରେ ପଡ଼ୁନାହିଁ ତାହା ନୁହେଁ। ସମସ୍ତଙ୍କ ଆଖି ଆଗରେ ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଛି। କିନ୍ତୁ ପ୍ରଶାସନିକ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ସେହି ସମସ୍ୟା ଅସମାହିତ ହୋଇ ରହିଯାଇଛି। ଆଜି ସରିବ ମାଟ୍ରିକ ସବଜେକ୍ଟିଭ ଖାତା ମୂଲ୍ୟାୟନ। ରାଜ୍ୟରେ ଆଜି ମାଟ୍ରିକ ସବଜେକ୍ଟିଭ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ପ୍ରକ୍ରିୟା ସମାପ୍ତ ହେବ। ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିବା ଏହି ମୂଲ୍ୟାୟନ ରାଜ୍ୟରେ ସମସ୍ତ 30ଟି ଜିଲ୍ଲାର 50ଟି କେନ୍ଦ୍ରରେ ଚାଲି ଆସୁଥିଲା। ବୋର୍ଡ ସୂଚନା ଅନୁସାରେ ଫଳାଫଳ ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଏହି ମୂଲ୍ୟାୟନ ପାଇଁ ପ୍ରାୟ 15,000 ବରିଷ୍ଠ ସବଜେକ୍ଟ ଏକ୍ସପର୍ଟ ଓ 13,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥିଲା। ଏହା ସହିତ ଏଏସ୍ଓ ଏସ୍ସିସି ମଧ୍ୟ ପରୀକ୍ଷାର ଖାତା ଦେଖା ପ୍ରକ୍ରିୟା ପୂର୍ବରୁ ଶେଷ ହୋଇସାରିଛି। ତଥାପି ଦୁଇଟି ଜିଲ୍ଲାରୁ କିଛି ଉତ୍ତର ଖାତା ବୁଧବାର ଦିନ ମୂଲ୍ୟାୟନ କେନ୍ଦ୍ରକୁ ପହଞ୍ଚିଥିବା ସୂଚନା ମିଳିଛି। ଚଳିତ ବର୍ଷ ମାଟ୍ରିକ ଏସ୍ଓଏସ୍ସି ଓ ମଧ୍ୟମା ପରୀକ୍ଷା ମିଶି ମୋଟ 5,40,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 100 ନମ୍ବରର ପରୀକ୍ଷାରୁ 50 ନମ୍ବରର ଅବଜେକ୍ଟିଭ ପ୍ରଶ୍ନ ଓ ଓଏମ୍ଆର୍ ସିଟ୍ରେ ଥିବାରୁ ସେଥିରୁ ମୂଲ୍ୟାୟନ ପୂର୍ବରୁ ସମାପ୍ତ ହୋଇଛି। ମୂଲ୍ୟାୟନରେ ସ୍ୱଚ୍ଛତା ରଖିବା ପାଇଁ ପ୍ରତିଦିନ ଶିକ୍ଷକମାନେ ଖାତା ଯାଞ୍ଚ ସମାପ୍ତ କରିବା ପରେ ବୋର୍ଡ ପକ୍ଷରୁ ଦିଆଯାଇଥିବା ଅନଲାଇନ୍ ଲିଙ୍କରେ ମାର୍କ ଅପଲୋଡ୍ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷ ସହ ନୂଆ ଆୟକର ଆଇନ ଲାଗୁ, 6 ଦଶନ୍ଧିର ପୁରୁଣା ଆଇନ ବାଦ ପଡ଼ିଛି। ନୂଆ ଆର୍ଥିକ ବର୍ଷ ସହ 1 ଏପ୍ରିଲରୁ ସାରା ଦେଶରେ କାର୍ଯ୍ୟକାରୀ ହେଇଛି ନୂଆ ଆୟକର ଆଇନ। ଏହା 6 ଦଶନ୍ଧି ପୁରୁଣା ପ୍ରତ୍ୟକ୍ଷ ଟିକସ ଆଇନକୁ ବାଦ ଦେଇଛି। ଅନୁପାଳନ ବ୍ୟବସ୍ଥା, ଶବ୍ଦ ଏବଂ ଟିକସ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ଆର୍ଥିକ ବର୍ଷ ଏବଂ ଆସେସମେଣ୍ଟ ବର୍ଷ ପରିବର୍ତ୍ତେ ଟିକସ ବର୍ଷ ଭଳି ନୂଆ ସଂସ୍କାର କାର୍ଯ୍ୟକାରୀ ହେଉଛି। ଆୟକର ଫାଇଲିଂକୁ ସରଳୀକରଣ କରିବା ଏବଂ ଟିକସଦାତାଙ୍କ ବୁଝିବା ଭଳି ଶବ୍ଦଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ଏହା ବାଦ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ସମୟରେ ସୀମାର ମଧ୍ୟ ପରିବର୍ତ୍ତନ କରାଯାଇଛି। ବେତନଭୋଗୀ କର୍ମଚାରୀଙ୍କ ଲାଗି ଏହି ଅବଧି ଜୁଲାଇ 31 ଅପରିବର୍ତ୍ତିତ ରହିଛି। ଅଡିଟ୍ ଆବଶ୍ୟକତା ନଥିବା କ୍ଷେତ୍ରରେ ସ୍ୱରୋଜଗାର ଟିକସଦାତା ପ୍ରଫେସନାଲଙ୍କ ପାଇଁ ଏହା ଅଗଷ୍ଟ 31 ରହିଛି। ଫ୍ୟୁଚର ଏବଂ ଅପସନ୍ କ୍ଷେତ୍ରରେ ପ୍ରତିଭୂତ ବିନିମୟ ଟିକସ ବୃଦ୍ଧି ହୋଇଥିବାରୁ ଡେରିଭେଟିଭ୍ ଟ୍ରେଡିଂ ମହଙ୍ଗା ହେବ। ସେହିଭଳି ଘରଭଡ଼ା ଭତ୍ତା ନିୟମକୁ କଡ଼ାକଡ଼ି କରାଯାଇଛି। ଏଥିଲାଗି ଘର ମାଲିକଙ୍କ ସମ୍ପର୍କରେ ତଥ୍ୟ, ପାନ୍ ତଥ୍ୟ ପ୍ରଦାନ କରିବାକୁ ହେବ। ଉଚ୍ଚ ଏଚ୍ଆର୍ଏ ଛାଡ଼ କ୍ଷେତ୍ରରେ ସହରଗୁଡ଼ିକର ଯୋଗ୍ୟତା ନିୟମକୁ ମଧ୍ୟ ବ୍ୟାପକ କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ 7.41 ଟଙ୍କାକୁ ଡିଜେଲ 25 ଟଙ୍କା। ରାତାରାତି ଦେଶରେ ଏତେ ଟଙ୍କା ବଢ଼ିଗଲା ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ବିବାଦର ଉତ୍ତପ୍ତ ନିଆଁ ଏବେ ଭାରତୀୟ ଇନ୍ଧନ ବଜାରକୁ ଜଳାଇବା ଆରମ୍ଭ କରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି $100 ଅତିକ୍ରମ କରିବା ସହିତ ଘରୋଇ ତୈଳ କମ୍ପାନୀଗୁଡ଼ିକରେ ସଙ୍କଟରେ ପଡ଼ିଛନ୍ତି। ସେଲ୍ ଇଣ୍ଡିଆ ଓ ନାଇରା ଏନର୍ଜି ଭଳି ଘରୋଇ ସଂସ୍ଥାଗୁଡ଼ିକ ଦ୍ୱାରା ଏପ୍ରିଲ 1 ତାରିଖରୁ ଲାଗୁ ହୋଇଥିବା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କୁ ଏକ ଗୁରୁତର ଝଟକା ଦେଇଛି। ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ସେଲ୍ ଇଣ୍ଡିଆ ଡିଜେଲ ମୂଲ୍ୟରେ 25.1 ଟଙ୍କା ପ୍ରତି ଲିଟର ବୃଦ୍ଧି ହୋଇଛି। ଏହି ବୃଦ୍ଧି ପରେ ବେଙ୍ଗାଲୁରୁ ଭଳି ସହରରେ ମୂଲ୍ୟ ଆକାଶ ଛୁଆଁ ହେଉଛି। ସୂତ୍ର ଅନୁସାରେ, ଯଦି ଅନ୍ତର୍ଜାତୀୟ ଭୂ ରାଜନୈତିକ ପରିସ୍ଥିତିରେ ଉନ୍ନତି ନ ହୁଏ, ତେବେ ଡିଜେଲର ମୂଲ୍ୟ 148ରୁ 165 ଟଙ୍କା ପ୍ରତି ଲିଟର ମଧ୍ୟରେ ବୃଦ୍ଧି ପାଇପାରେ। ସାଧାରଣ ଡିଜେଲ ଲିଟର ପିଛା 123 ଟଙ୍କା, ପ୍ରିମିୟମ ଡିଜେଲ ଲିଟର ପିଛା 133 ଟଙ୍କା ରହିଥିଲା। ସେଲ୍ ଇଣ୍ଡିଆ ମଧ୍ୟ ପେଟ୍ରୋଲ ମୂଲ୍ୟରେ ପ୍ରତି ଲିଟର ପିଛା 7.41 ଟଙ୍କାର ଯଥେଷ୍ଟ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ପୁଣି କଡ଼ାକଡ଼ି ପିୟୁସିସି ଯାଞ୍ଚ, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଫାଇନ୍। ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଫାଇନ୍ ଦେବାକୁ ପଡ଼ିବ। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କାର ଜରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ରହିଛି। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ଯାଏ କୋହଳ ଥିଲା। ତେବେ 2 ତାରିଖ ଅର୍ଥାତ୍ କାଲିଠାରୁ ଯାଞ୍ଚ ଜୋରଦାର ହୋଇଥିଲା। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଉଛି। ପେଟ୍ରୋଲ ପମ୍ପଗୁଡ଼ିକରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖାଇବା ପରେ ହିଁ ଗାଡ଼ିରେ ତେଲ ପକାଇବା ପାଇଁ ନିର୍ଦ୍ଦେଶ ରହିଛି। ପରିବହନ ବିଭାଗ ପକ୍ଷରୁ ମାଗଣାରେ ଗ୍ରୀନ୍ ଷ୍ଟିକର ଦିଆଯାଉଛି, ଯାହା ଗାଡ଼ିରେ କାଚରେ ଲଗାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ କଳାବଜାରୀଙ୍କ ଉପରେ ଯୋଗାଣ ବିଭାଗର ସର୍ଜିକାଲ ଷ୍ଟ୍ରାଇକ୍। ଗଞ୍ଜାମ ଓ ଅନୁଗୁଳରୁ 89 ସିଲିଣ୍ଡର ଜବତ। ଯୋଗାଣ ମନ୍ତ୍ରୀ କଳାବଜାରୀ କଲେ ଜେଲ୍ ଯିବେ। ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରର କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଯୋଗାଣ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଯୋଗାଣ ବିଭାଗ ଆକ୍ସନ ମୋଡକୁ ଆସିଛି। ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରୁ ମୋଟ 89ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅନୁଗୁଳ ଗସ୍ତ ସମୟରେ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ କରିଥିଲେ। ବିନା ଅନୁମତିରେ ଦୋକାନମାନଙ୍କରେ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖି ଚଢ଼ା ଦରରେ ବିକ୍ରି କରାଯାଉଥିବା ଖବର ପାଇ ବିଭାଗ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଠାରୁ ପ୍ରାୟ 18ଟି ସିଲିଣ୍ଡର ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତୁରୁବୁଡ଼ି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ 41ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏଥିରୁ 30ଟି ଗ୍ୟାସ୍ ଭର୍ତ୍ତି ଥିବାବେଳେ 11ଟି ଖାଲି ଥିଲା। ଚଢ଼ାଉ ସମୟରେ କଳାବଜାରୀ କରୁଥିବା ବ୍ୟକ୍ତି ଜଣେ ଖସି ପଳାଇ ଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗାଁର ଅନ୍ୟ ଲୋକଙ୍କ ଗ୍ୟାସ୍ କାର୍ଡ ବ୍ୟବହାର କରି ଗ୍ୟାସ୍ ଡିପୋରୁ ଉଠାଇ ସିଲିଣ୍ଡରଗୁଡ଼ିକ ଅଧିକ ଦରରେ ବିକ୍ରି କରୁଥିଲେ। ପରବର୍ତ୍ତୀ ଖବର, 12 ବର୍ଷରେ ପ୍ରଥମ ଥର ଦମ୍ ଦେଖାଇଲା ଟଙ୍କା, ଡଲାର ତୁଳନାରେ କଲା ଦୃଢ଼ ପ୍ରତ୍ୟାବର୍ତ୍ତନ। ଯୁଦ୍ଧ ଏବଂ ମୁଦ୍ରାସ୍ଫୀତିର ଭୟରେ ସମଗ୍ର ବିଶ୍ୱ ଥରୁଥିବା ବେଳେ ଭାରତୀୟ ଟଙ୍କା ଆଜି ଏକ ଭିନ୍ନ ରେକର୍ଡ କରିଛି। 2026 ଅର୍ଥାତ୍ ଗୁରୁବାର ଭାରତୀୟ ମୁଦ୍ରାର ଇତିହାସରେ ଏକ ଅଙ୍କିତ ଦିନ। ଡଲାର ତୁଳନାରେ ଟଙ୍କା 1.8% ବୃଦ୍ଧି ପାଇଛି, ଯାହା ସେପ୍ଟେମ୍ବର 2013 ପରଠାରୁ ଏହାର ସବୁଠାରୁ ବଡ଼ ଲାଭ। ତେବେ କୁହାଯାଉଛି, ଆରବିଆଇର ଗୋଟିଏ ମାଷ୍ଟର ଷ୍ଟ୍ରୋକ୍, ଯାହା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଛି। ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା ପରେ ଷ୍ଟକ୍ ବଜାର ହ୍ରାସ ପାଉଛି, କିନ୍ତୁ ଆରବିଆଇ ଟଙ୍କାକୁ ବଢ଼ାଇବା ପାଇଁ ଦୃଢ଼ ପଦକ୍ଷେପ ନେଇଛି। ଏପ୍ରିଲ 1ରେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକ ପାଇଁ ଅନ୍ ଡେଲିଭରେବଲ୍ ଫରୱାର୍ଡ ଏନ୍ଡିଏଫ୍ର ଦ୍ୱାର ବନ୍ଦ କରିଦେଇଥିଲା। ସରଳ ଭାଷାରେ କହିବାକୁ ଗଲେ, ଲୋକମାନେ ଭବିଷ୍ୟତରେ ଡଲାରର ମୂଲ୍ୟ ବୃଦ୍ଧି ଉପରେ ବାଜି ଲଗାଉଥିଲେ, ଯାହାଫଳରେ ଡଲାରର କୃତ୍ରିମ ଚାହିଦା ବଢ଼ିଥିଲା। ଆରବିଆଇ କଳ୍ପନା ଜଳ୍ପନା ଉପରେ ରୋକ ଲଗାଇଲା। ଏବେ କମ୍ପାନୀଗୁଡ଼ିକ ବାତିଲ ହୋଇଥିବା ବିଦେଶୀ ମୁଦ୍ରା ଚୁକ୍ତିନାମାଗୁଡ଼ିକୁ ପୁନଃ ବୁକ୍ କରିପାରିବେ ନାହିଁ। ଆରବିଆଇ ନିୟମ କଠୋର କରିବା ମାତ୍ରେ ବ୍ୟାଙ୍କ ଏବଂ କମ୍ପାନୀଗୁଡ଼ିକ ଡଲାର ବିକ୍ରୟ କରିବାକୁ ମୁହାଁଇଲେ। ଯେଉଁମାନେ ଡଲାର ମହଜୁଦ ରଖିଥିଲେ, ସେମାନେ ସେମାନଙ୍କର ସ୍ଥିତି ଖାଲି କରିବାକୁ ବାଧ୍ୟ ହେଲେ। ଏହା ବଜାରରେ ଡଲାରର ଯୋଗାଣ ବୃଦ୍ଧି କଲା ଏବଂ ଟଙ୍କା 93.17କୁ ମଜବୁତ ହେଲା, ଯାହା ଏହି ନିକଟରେ 95 ପାର କରିଥିଲା। ପରବର୍ତ୍ତୀ ଖବର, 15 ବର୍ଷ ପରେ ଆରମ୍ଭ ହେଲା ଜନଗଣନା। ପ୍ରଥମ ଦିନରେ 17,000 ଲୋକ ହେଲେ ଗଣା। ଦେଶବ୍ୟାପୀ ବହୁ ପ୍ରତୀକ୍ଷିତ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରଥମ ଦିନରେ ହିଁ ରାଜ୍ୟର ପ୍ରାୟ 17,000 ଲୋକଙ୍କ ଗଣନା ହୋଇଛି। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟ ଶାସନ ସଚିବ। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଦୀର୍ଘ 15 ବର୍ଷ ପରେ ସାରା ଦେଶରେ ଆସନ୍ତାକାଲିଠାରୁ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ଭାବେ ସ୍ୱଗଣନା କରାଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏବଂ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ପ୍ରମୁଖ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଜନଗଣନା ପାଇଁ ନାଗରିକଙ୍କୁ ଦେବାକୁ ପଡ଼ିବ 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ ଗାଡ଼ି, ଜମିବାଡ଼ି, ଏଲ୍ପିଜି, ଇଣ୍ଟରନେଟ୍ ସୁବିଧା, ମୋବାଇଲ ଫୋନ୍ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ସୁନା ଓ ରୂପା ଦର, ଜାଣନ୍ତୁ ଆଜିର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଯୋଜନା କରିଛନ୍ତି ଯେ ପ୍ରଥମେ ଜାଣି ନିଅନ୍ତୁ ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା 1,38,800 ଟଙ୍କାକୁ ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,51,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800।
800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,51,420 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,38,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,51,570 ଟଙ୍କା ଓ 22 କ୍ୟାରେଟ୍ 1,38,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,52,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ 1,39,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,51,420 ଓ 1,38,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ ସୁଦ୍ଧା 77 ଲକ୍ଷ ମାଟ୍ରିକ୍ ଟନ୍ ଧାନ କିଣା। ଚଳିତ ଖରିଫରେ ରେକର୍ଡ ସଂଖ୍ୟାର ଧାନ ସଂଗ୍ରହ ହୋଇଛି। 18,64,000 ଚାଷୀ ଧାନ ବିକ୍ରି କରିଛନ୍ତି। ଏଯାବତ୍ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ତି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି, ସେମାନେ ଏହି 7 ଦିନ ଭିତରେ ଧାନ ବିକ୍ରି କରିପାରିବେ। ମିଲ୍ରେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତ ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନ ହେବ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପାଇଁ ବଢ଼ିଲା ସ୍ୱତନ୍ତ୍ର ଟ୍ରେନ୍ ସେବା। ଜାଣନ୍ତୁ ଟ୍ରେନ୍ ରୁଟ୍ ଓ ରହଣି ସ୍ଥାନ। ବଢ଼ିଲା ଛଅଟି ସ୍ପେଶାଲ ଟ୍ରେନ୍ର ଯାତ୍ରୀ ସେବା। ଗ୍ରୀଷ୍ମ ଋତୁରେ ବର୍ଦ୍ଧିତ ଯାତ୍ରୀ ଚାହିଦା ପୂରଣ କରିବା ଏବଂ ଯାତ୍ରା ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ପୂର୍ବତଟ ରେଲୱେ ସ୍ୱତନ୍ତ୍ର ଟ୍ରେନ୍ର ପରିଚାଳନାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ପୂର୍ବ ସମୟ, ରହଣି ସ୍ଥାନ ଏବଂ କୋଚ୍ ସଂରଚନା ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ଯଶବନ୍ତପୁର ସ୍ପେଶାଲ ଆସନ୍ତା 27 ଜୁନ୍ ଏବଂ ଯଶବନ୍ତପୁର ଭୁବନେଶ୍ୱର ସ୍ପେଶାଲ 29 ଜୁନ୍ ପର୍ଯ୍ୟନ୍ତ ଗଡ଼ିବ। ସମ୍ବଲପୁର ଇରୋଡ ସ୍ପେଶାଲ 27 ମେ ପାଇଁ ଏବଂ ଇରୋଡ ସମ୍ବଲପୁର ସ୍ପେଶାଲ 29 ମେ ପାଇଁ ବୃଦ୍ଧି କରାଯାଇଛି। ସେହିପରି ବିଶାଖାପାଟଣା ସୋସିଆଲ ଶାଲିମାର ସ୍ପେଶାଲ 30 ଜୁନ୍ ଏବଂ ଶାଲିମାର ବିଶାଖାପାଟଣା ସ୍ପେଶାଲ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବ। ଏହି ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ନିଜ ଯାତ୍ରା ଯୋଜନା କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.